ଓଡ଼ିଆ ଟେକ୍ନିକାଲ ଗୁରୁଜୀ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଘଣ୍ଟି ଦବାନ୍ତୁ ଆଉ ଦେଖନ୍ତୁ ସବୁ ନୂଆ ନୂଆ ଟେକ୍ ଭିଡ଼ିଓ ସର୍ବପ୍ରଥମେ।
ନମସ୍କାର ଦର୍ଶକ ବନ୍ଧୁ, ମୁଁ ଓଡ଼ିଆ ଗୁରୁଜୀ ପୁଣି ଆପଣଙ୍କୁ ସ୍ୱାଗତ କରୁଛି ଏକ ନୂଆ ଇଣ୍ଟରେଷ୍ଟିଂ ଭିଡ଼ିଓରେ। ଦର୍ଶକ ବନ୍ଧୁ, ଆଜି ଆମେ ଜାଣିବା ଅନଲାଇନ୍ରେ ଆପଣଙ୍କ ମୋବାଇଲରେ ଯଦି ଆପଣଙ୍କ ଇଣ୍ଟରନେଟ୍ ଅଛି ତ ଆପଣ ଜିରୋ ଆକାଉଣ୍ଟ ଏସବିଆଇ ଖୋଲିପାରିବେ, ଏସବିଆଇର ଜିରୋ ଆକାଉଣ୍ଟ ବାଲାନ୍ସ ଖୋଲିପାରିବେ। ମାନେ ଏ 2020ରେ ରୁଲ୍ କରିଦେଇଛି ଗଭର୍ଣ୍ଣମେଣ୍ଟ କି ଆପଣ ଜିରୋ ଆକାଉଣ୍ଟ ବାଲାନ୍ସ ଆପଣ ଖୋଲିପାରିବେ, ଯେଉଁଟାକି ଆପଣଙ୍କର ପୂର୍ବରୁ 500, 1000, ନହେଲେ ମିନିମମ୍ 5000 ଟଙ୍କା ମିନିମମ୍ ଆପଣ ଆକାଉଣ୍ଟରେ ବାଲାନ୍ସ ରଖିବା ପାଇଁ ପଡ଼ୁଥିଲା, ଯେଉଁଟାକି ଆପଣ ଆପଣଙ୍କର ନିଶ୍ଚିନ୍ତ ରଖୁଥିଲେ, ନହେଲେ ଫାଇନ୍ ଭରୁଥିଲେ। ତ ଏବେ ସେଇଟା ଉଠିଯାଇଛି ଆଉ ଆପଣ ଏବେ ଜିରୋ ଆକାଉଣ୍ଟ ବାଲାନ୍ସ ଖୋଲିପାରିବେ ସିମ୍ପଲି ଏଇ ପ୍ରୋସେସ୍ରେ। ତ ଚାଲନ୍ତୁ, ଭିଡ଼ିଓକୁ ଆରମ୍ଭ କରିବା। ଦର୍ଶକ ବନ୍ଧୁ, ଆପଣ ସିମ୍ପଲି କ'ଣ କରିବେ? ପ୍ଲେ ଷ୍ଟୋରକୁ ଯିବେ। ପ୍ଲେ ଷ୍ଟୋରକୁ ଗଲା ପରେ ଆପଣଙ୍କର ଏସବିଆଇର ଅଫିସିଆଲ୍ ଆପ୍ଲିକେସନକୁ ଇନଷ୍ଟଲ୍ କରିବା ପାଇଁ ପଡ଼ିବ, ଯେଉଁଟାକି ଆପଣଙ୍କ ପାଖାପାଖି 22ରୁ 23 MB ନା 30 MB, ପ୍ରାୟ 30 ଏମ୍ବିର ଆପ୍ଲିକେସନଟି ଇନଷ୍ଟଲ୍ କରିବେ। ଇନଷ୍ଟଲ୍ କରିସାରିଲା ପରେ ଆପଣ ଏଇଠି ଡାଇରେକ୍ଟ ଆପଣ ଇଜିଲି ଆପଣଙ୍କ ଆକାଉଣ୍ଟ ଖୋଲିପାରିବେ। କିନ୍ତୁ ମୁଁ ଆଉ ଗୋଟେ କଥା କହି ରଖୁଛି, YONO light ଏସବିଆଇ ମୋବାଇଲ banking ତା'ର ଦୁଇଟା ଅଛି। ଆପଣ ତା'ର ଯେଉଁ ମେନ୍ ଅଛି ଦେଖନ୍ତୁ, YONO SBI, the mobile banking and lifestyle apps, ଆପଣ ଏଇଟାକୁ ଇନଷ୍ଟଲ୍ କରିବେ, ଯେଉଁଟାକି ଇନଷ୍ଟଲ୍ କରିସାରିଲା ପରେ ଓପନ୍ କରିଦେବେ। ଓପନ୍ କରିସାରିଲା ପରେ ଆପଣ ଏଠି ଦେଖନ୍ତୁ, ୟୋନୋ ଏସବିଆଇ ଫିଚର୍ସ ଆପଣଙ୍କ 24/7 ଆପଣଙ୍କୁ ଦେବ, ଫଣ୍ଡ ଟ୍ରାନ୍ସଫର୍ ଦେବ, ବିଲ୍ ପେ ଦେବ, ଇନଷ୍ଟାଣ୍ଟ ଲୋନ୍ ଦେବ, ଇନଭେଷ୍ଟମେଣ୍ଟ ସିକ୍ୟୁର ଦେବ। ତ ବହୁତ ସାରା ଜିନିଷ ଅଛି ଏଥିରେ। ତ ଆପଣ କ'ଣ କରିବେ? ଆପଣ ନ୍ୟୁ ଟୁ ଏସବିଆଇରେ କ୍ଲିକ୍ କରିବେ। ଆପଣ ଯଦି ନୂଆ ଆକାଉଣ୍ଟ ଖୋଲିବା ପାଇଁ ଚାହୁଁଛନ୍ତି ତ ନ୍ୟୁ ଟୁ ଏସବିଆଇରେ କ୍ଲିକ୍ କରିବେ, ନହେଲେ ଯଦି ଆପଣଙ୍କ ଅଲରେଡ଼ି କଷ୍ଟମର ଅଛନ୍ତି ଏସବିଆଇରେ ତ ଏକ୍ଜିଷ୍ଟିଂ କଷ୍ଟମର। ତ ଆମେ ନୂଆ ଆକାଉଣ୍ଟ ଖୋଲିବା, ତ ନ୍ୟୁ ଟୁ ଏସବିଆଇରେ କ୍ଲିକ୍ କଲେ। ନ୍ୟୁ ଟୁ ଏସବିଆଇରେ କ୍ଲିକ୍ କଲା ପରେ ଆକାଉଣ୍ଟ ଓପନିଂ, ଆପଣଙ୍କୁ ସେଭିଂ ଆକାଉଣ୍ଟ ଓପନିଂ। ଏଇଠି ଆଉ ଗୋଟେ ତଳେ ଅପସନ୍ ଦିଆଯାଇଛି ଦେଖନ୍ତୁ, ହେଭିଂ ଅନଗୋଇଂ ଆପ୍ଲିକେସନ୍। ଯଦି ଆପଣ ଅଲରେଡ଼ି ଆଗରୁ ବନେଇବା ପାଇଁ ଚେଷ୍ଟା କରିଥିଲେ ତ ଆପଣ ଅନଗୋଇଂ ଆପ୍ଲିକେସନ୍ରେ ହିଁ କ୍ଲିକ୍ କରିବେ, କାହିଁକିନା ଆପଣଙ୍କ ଆଧାର ନମ୍ବର ସେଠି ଷ୍ଟୋର୍ ହେଇଯାଇଥିବ। ଆପଣଙ୍କୁ 7ରୁ 8ଟା ଷ୍ଟେପ୍ ଫଲୋ କରିବା ପାଇଁ ପଡ଼ିବ ଆଉ ମୁଁ ସବୁ ଷ୍ଟେପ୍ ପର୍ଯ୍ୟନ୍ତ ଯାଇପାରିବେ ନାହିଁ। ତ ଆପଣଙ୍କୁ ମୁଁ ଯେତିକି ପର୍ଯ୍ୟନ୍ତ ଯାଇପାରୁଛି ସେତିକି ପର୍ଯ୍ୟନ୍ତ ବତେଇବି, ତାପରେ ଆପଣ ନିଜେ କରିନେବେ। ତ ଆପ୍ଲାଏ ନାଉରେ କ୍ଲିକ୍ କଲା ପରେ ଆପଣଙ୍କୁ ଦେଖନ୍ତୁ, ନେକ୍ସଟ ଏଠି ଆପଣ କ୍ଲିକ୍ କରିବେ। ତ ଏଠି ଦେଖନ୍ତୁ, ଆକାଉଣ୍ଟ ଓପନିଂ। ଆପଣଙ୍କୁ ଆପ୍ଲାଏ ନାଉରେ ଆପଣଙ୍କୁ ଆସିଲା ପରେ ଆପଣଙ୍କୁ ଆଧାର କାର୍ଡ଼ ପଚାରିବ, ଆପଣଙ୍କ ପାଖରେ ଆଧାର କାର୍ଡ଼ ଅଛି ନା ନାହିଁ। ଆଉ open with officially valid documents ଯଦି ଆପଣଙ୍କ ପାଖରେ କରିବେ, ଯେମିତି ପାସପୋର୍ଟ ହେଇଗଲା, ଇଲେକ୍ସନ୍ କାର୍ଡ଼ ହେଇଗଲା, ଡ୍ରାଇଭିଂ ଲାଇସେନ୍ସ ହେଇଗଲା। ଯଦି ଆପଣଙ୍କ ପାଖରେ ଆଧାର କାର୍ଡ଼ ଅଛି ତ ଆଧାର କାର୍ଡ଼ର ଅପସନ୍ ଚୁଜ୍ କରନ୍ତୁ, ନହେଲେ open with official valid documents। ତ ମୁଁ ଏଇଠି ଭ୍ୟାଲିଡ୍ ଡକ୍ୟୁମେଣ୍ଟସରେ କ୍ଲିକ୍ କରୁଛି, ନେକ୍ସଟରେ କ୍ଲିକ୍ କରୁଛି। ଦେଖନ୍ତୁ, single branch visit required, convert zero balance salary account, check for salary package, tie up with SBI। ଆଉ ଆପଣଙ୍କ ପାନ୍ କାର୍ଡ଼ is mandatory. ଆପଣ ଫିଲ୍ଅପ୍ କଲାବେଳେ ଆପଣଙ୍କ ପାନ୍ କାର୍ଡ଼ ନିହାତି ଦରକାର। Statements are emailed monthly only। ଆପଣଙ୍କୁ ମନ୍ଥଲି ଇମେଲ୍ ବି ହେଇଯିବ ଆପଣଙ୍କ ଷ୍ଟେଟମେଣ୍ଟ। ପେପରଲେସ୍ ଆକାଉଣ୍ଟ ଓପନିଂ, ଆପଣଙ୍କୁ କିଛି ପେପର ଦରକାର। ସିଙ୍ଗଲ ବ୍ରାଞ୍ଚ ଭିଜିଟ୍ ରିକ୍ୱାର୍ଡ଼, ଆପଣଙ୍କୁ ଥରେ ବ୍ରାଞ୍ଚ ଯିବା ଦରକାର। ଆଉ ପର୍ସନାଲାଇଜ୍ ଡେବିଟ୍ କାର୍ଡ଼, ଆପଣ ଡେବିଟ୍ କାର୍ଡ଼ ବି ଏଥିରେ ହେଇଯିବ। ତ ଦେଖନ୍ତୁ, ଏଠି ଆପଣଙ୍କର କ'ଣ କରିବେ? OTP verification ଆପଣ କରିବା ପାଇଁ ପଡ଼ିବ, ଯେଉଁଟାକି ଆପଣଙ୍କ ମୋବାଇଲ ନମ୍ବର ଦେବେ, ତାପରେ ଆପଣ ଇମେଲ୍ ଦେବେ, ତାପରେ ଯଦି ଆପଣଙ୍କ ରେଫରାଲ୍ କୋଡ଼୍ ଥିବ ତ ରେଫରାଲ୍ କୋଡ଼୍ ଦେବେ। ତ ମୁଁ ଗୋଟେ ଦେଇଦେଉଛି ମୋର ଇମେଲ୍ ID ଆଉ ପାସୱାର୍ଡ଼। ତ ଟିକେ ସମୟ ଖାଲି ହୋଲ୍ଡ କରନ୍ତୁ। ତ ଦେଖନ୍ତୁ, ଆପଣଙ୍କ OTP ଆସିବ, ମୋର ଆସିଗଲାଣି OTP। ତ OTP ମୁଁ ଦେବି। ଆପଣଙ୍କ ମୋବାଇଲ ନମ୍ବର OTP ବି ଦରକାର, ଆପଣ ଯେଉଁ ମେଲ୍ ଦେଇଥିବେ ଭ୍ୟାଲିଡ଼, ଏକାଥରେ ଦୁଇଟା ସାରା ଭେରିଫାଇ ହେଇଯିବ। ତ ମୁଁ OTP ଦେଇଦେଉଛି। ତ ଦେଖନ୍ତୁ, ଏବେ ମୁଁ ମୋ OTP ଦେଇସାରିଲିଣି, ମୋ ଇମେଲ୍ ଆଇଡ଼ିର ବି OTP ଦେଲି ଆଉ ମୋବାଇଲରେ ଯେଉଁ OTP ଆସିଥିଲା ସେଇଟା ବି ଦେଲି। ତ ଦେଖନ୍ତୁ, ଏଠି ଆପଣଙ୍କୁ ଡିକ୍ଲାରେସନ୍ ଦେବା ପାଇଁ ପଡ଼ିବ କି I am liable of tax in India only, not in any jurisdiction, country or territory outside India। ତ ଆପଣ ଏଠି କ୍ଲିକ୍ କରିବେ। ଏଠି ଆପଣଙ୍କ ପ୍ୟାନ୍ ନମ୍ବର ଦେବା ପାଇଁ ପଡ଼ିବ। ପ୍ୟାନ୍ ନମ୍ବର କମ୍ପଲସରି ଅଛି, ତ ପ୍ୟାନ୍ ନମ୍ବର ଦେଇଦେଉଛି ମୁଁ। ଟିକେ ରୁହନ୍ତୁ, ମୋ ପ୍ୟାନ୍ କାର୍ଡ଼ଟା। ତ ଦେଖନ୍ତୁ, ମୁଁ ମୋ ପାନ୍ କାର୍ଡ଼ ନମ୍ବର ଦେଇସାରିଲା ପରେ ଆପଣଙ୍କୁ ଏଇଟା ଡିକ୍ଲାରେସନ୍ ସବୁ, ଡିକ୍ଲାରେସନ୍ ଆପଣ ଭଲସେ ପଢ଼ିବେ। Digital saving account is available only for account of resident Indian individual with no taxes obligation in any jurisdiction। ତ ଆପଣ ଏଇଟା ସବୁ ପଢ଼ି ସାରିଲା ପରେ ନେକ୍ସଟ କ୍ଲିକ୍ କରିବେ। ତାପରେ ଏଠି ଫର୍ମ ଫିଲ୍ଅପ୍ ଆପଣ କରିବା ପାଇଁ ପଡ଼ିବ। ତ ଏଠି ଆପଣ ଦେବେ ସବୁ ଜିନିଷ ଆପଣ, ମୁଁ ଏଠି ସବୁ ଫିଲ୍ଅପ୍ କରିବି ନାହିଁ। ତ ଦେଖନ୍ତୁ, ଏଠି ଆପଣ ବହୁତ ସାରା ଜିନିଷ ମାଗିବ।
ଯେପରି ଆପଣଙ୍କ voter ID card, DL as per current address। ତ ମୁଁ ଯଦି DL number, document number ଦରକାର, ତାପରେ ଏକ୍ସପାୟାର ଡେଟ୍ ଦରକାର, ତାପରେ ଇସ୍ୟୁ। ତ ଏଇଠି କ'ଣ ଆପଣ ସବୁ ଡିଟେଲ୍ସ ଫିଲ୍ଅପ୍ କରିବା ପାଇଁ ପଡ଼ିବ। ତାପରେ ଆପଣଙ୍କର ସବୁ ଜିନିଷ ଆପଣ ଯଦି ଠିକ୍ଠାକ୍ ଫିଲ୍ଅପ୍ କରିଦେଲେ, ଆପଣ ସବୁ ଡାଟା ନେଇକି ରଖିବେ। ନେଇ ରଖିଲା ପରେ ଆପଣଙ୍କୁ ଆପଣଙ୍କ ଆକାଉଣ୍ଟ ଓପନିଂ ହେଇଯିବ। ଆଉ ଏଇଥିରେ ଆପଣଙ୍କ ଗୋଟେ ଡେବିଟ୍ କାର୍ଡ଼ ବି ଆସିବ। ଆପଣଙ୍କୁ ଥରେ ଖାଲି ଆପଣଙ୍କୁ ନିୟରେଷ୍ଟ ବ୍ରାଞ୍ଚ ଯିବା ପାଇଁ ପଡ଼ିବ। ତାପରେ ଆପଣଙ୍କ ଆକାଉଣ୍ଟ ଓପନିଂ ହେଇଯିବ, ଯେଉଁଟାକି ଜିରୋ ବାଲାନ୍ସରେ। ତ ଆଉ ବିଶେଷ କିଛି ମୁଁ କହିବିନି ଏଥିରେ। ଆପଣ ଇଜିଲି ଏସବିଆଇର ଜିରୋ ବାଲାନ୍ସ ଆକାଉଣ୍ଟ ଖୋଲିପାରିବେ। ତ ଦର୍ଶକ ବନ୍ଧୁ, ଆଶା କରୁଛି ଆପଣଙ୍କୁ ଏ ଭିଡ଼ିଓ ନିଶ୍ଚୟ ଭଲ ଲାଗିଥିବ। ଯଦି ଭଲ ଲାଗିଲେ ନିହାତି ଲାଇକ୍ କରିବେ। ଆଉ ଏ ପର୍ଯ୍ୟନ୍ତ ଆପଣ ଯଦି ଓଡ଼ିଆ ଟେକ୍ନିକାଲ ଗୁରୁଜୀ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଦୟାକରି ସବସ୍କ୍ରାଇବ୍ କରିବେ। ଦେଖା ହେବ ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।